ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଆଁରିଆଠାରେ ବିଜୁ ଜନତା ଦଳର ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ନୟାଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାରେ ନୟାଗଡ଼ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ ମଞ୍ଚରେ ସଭାପତିତ୍ୱ କରିଥିଲେ। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ବକ୍ତା ଭାବେ ଆସନ ଗ୍ରହଣ କରିଥିଲେ। ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ସାହୁ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଫୁଲବାଣୀ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ବହୁ ଆଗଧାଡ଼ିର ଦଳୀୟ କର୍ମୀ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଭାଷଣ ଦେଇଥିଲେ। ଆଗାମୀ ଆସୁଥିବା ଏନ୍ଏସି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ଭାବେ ନିର୍ବାଚିତ ହେବେ ବିସ୍ତୃତ ଆଲୋଚନା କରାଯାଇଥିଲା। ଭୋଗବାଡ଼ି ୟୁଜିଏମ୍ଇ ସ୍କୁଲଠାରେ ଯୁବଗୋଷ୍ଠୀ ସହାୟତାରେ ଓଡ଼ିଶା ମୋ ପରିବାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶେଷରେ ବିଜୁ ଜନତା ଦଳର ନାରୀ ନେତ୍ରୀ ଶ୍ରୀମତୀ ସଂଯୁକ୍ତା ଦାସ ଗୁପ୍ତା ସମ୍ୟକ ଭାଷଣ ଦେଇ ସଭା ସମାପ୍ତ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆସ ରମେଶ ଭାଇ।
ସାର୍, ଯିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ସାଙ୍ଗଠନିକ ବୈଠକ ହେଇଥିଲା, ତ ଏଠି ସାଙ୍ଗଠନର ଆପଣ ସ୍ଥିତି ପରଖିଲେ, ସ୍ଥିତି କେମିତି ପରଖିଲେ, କେତେ ସଂଗଠନ ଅଛି ଆଉ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏ ସଂଗଠନ ବହୁ ପୂର୍ବରୁ ସୁଦୃଢ଼ ବି ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ମଧ୍ୟ ଏ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ରହିବ। ସେ ବାବଦରେ ଆମେ ଆଜି ଡିଟେଲ୍ସ ଆମର ଯେଉଁ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କଠୁ ବିଭିନ୍ନ ପରାମର୍ଶ ନେଇଛୁ ଏବଂ ସେ ଅନୁସାରେ ଆମ ଦଳର ଯେ ନେତୃତ୍ୱ ନେଉଛନ୍ତି ନେତା ଆମ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେଇବୁ ଏବଂ ଆହୁରି ସୁସଂଗଠିତ କରିବା ପାଇଁ ଯେଉଁ ରହିଛି ଆବଶ୍ୟକତା, ତାରି ଉପରେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଆଉ ସଂଗଠନ ନିଶ୍ଚିତ ଭାବରେ ବହୁତ ଦ୍ୱିଗୁଣିତ ହେବ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ବିଗତ ଦିନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଦେଖାଯାଇଥିଲା। ଏଇ ବର୍ଷ ଯେଉଁ କର୍ମକର୍ତ୍ତାଙ୍କୁ ନେଇକି କର୍ମୀ ସମ୍ମିଳନୀ ହେଉଛି, ଏହା ଦ୍ୱାରା କିଛି ଗୋଷ୍ଠୀ କନ୍ଦଳ ନ ହୋଇପାରେ ବୋଲି ଆପଣ?
ସେଟା ମଧ୍ୟ ଆମର ନିର୍ଦ୍ଦେଶନାମା ରହିଛି ଯେ ଯାହା ଯେଉଁଠି ଗୋଷ୍ଠୀ କନ୍ଦଳ ଦେଖା ଦେଉଛି କି ଦେଖାଦେବ, ସେ ଗୋଷ୍ଠୀ କନ୍ଦଳକୁ ମଧ୍ୟ ଆମେ ତାର ସମାଧାନ କରିବାଟା ମଧ୍ୟ ଆମେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ବିଧାୟକଙ୍କୁ, ସେଥିପ୍ରତି ଧ୍ୟାନ ଦେବେ ଏବଂ ଗୋଷ୍ଠୀ କନ୍ଦଳ ନିଶ୍ଚିତ ଭାବରେ କଟିବ, ସେଥିରେ ଆଦୌ ରହିବ ନାହିଁ।
ଆଗାମୀ ଦିନରେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅଣ୍ଟା ଭିଡ଼ିବ?
ନିଶ୍ଚିତ ଭାବରେ ନିର୍ବାଚନ ପ୍ରକ୍ରିୟା ଭିତରେ ଦଶପଲ୍ଲାରେ ସବୁବେଳେ ନିର୍ବାଚନରେ ଅଣ୍ଟା ଭିଡ଼ୁଛନ୍ତି। ଏଥର ମଧ୍ୟ ଯେତେବେଳେ ନିର୍ବାଚନ ଆସିବ ଭିଡ଼ିବେ ଅଣ୍ଟା, ଅସୁବିଧା କାହିଁକି?
ସାର୍, ଗୋଟେ ଗୋଟେ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ ଆପଣ ଦଳରୁ ପ୍ରାର୍ଥୀ ହେବେ, ଆପଣ ସେଥିରେ କିଭଳି ଭାବରେ ତାର ନିଷ୍ପତ୍ତି ନେବେ?
ଯେଉଁଟା କର୍ମକର୍ତ୍ତା ଆମର ଯେଉଁ ବସିବେ, ସବୁ କମିଟି ଗଠନ ହେବ ପଞ୍ଚାୟତରେ, ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ସେମାନେ ଯାହାକୁ ପ୍ରାର୍ଥିତ୍ୱ କରିବା ପାଇଁ ସେମାନଙ୍କର ମତାମତ ଆସିବ।
ଜଣେ ପ୍ରାର୍ଥୀ ହେଲେ ଆଉ ଜଣେ ସେଥିରେ ଆପଣଙ୍କ ସହିତ ରହିବ ନା?
ହୁଏ ସେ ସମୟରେ, ନିର୍ବାଚନ ସମୟରେ ବିଭିନ୍ନ ଲୋକ ମାନେ ନିର୍ବାଚନ ଲଢ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯାହା ଆମ କର୍ମକର୍ତ୍ତା ମାନେ ଯେଉଁମାନେ କର୍ମୀ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଜୋନ୍ ସ୍ତରରେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ପ୍ରାଧାନ୍ୟ ଦିଆହେବ।
ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଗଲା, ଖୁବ୍ ଶୀଘ୍ର ଇଲେକ୍ସନ୍ ହେବ, ମୁଦ୍ଦା କ'ଣ ରହିବ, ଦଳୀୟ ମୁଦ୍ଦା କ'ଣ?
ଆମେ ଆମ ଦଳର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛି ଗ୍ରାମାଞ୍ଚଳର ଉନ୍ନତି ପାଇଁ, ସହରାଞ୍ଚଳର ଉନ୍ନତି ପାଇଁ, ଗରିବ ଲୋକମାନଙ୍କର ଉନ୍ନତି ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରୁଛି, ସେଟା ଆମର କର୍ମକର୍ତ୍ତାଙ୍କର ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ଆସ୍ଥାଭାଜନ ନିଶ୍ଚିତ ଭାବରେ ହେବୁ।